ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଚକିତ କରି ଚାଇନା ସରକାର ଏବେ ନିଜ ନାଗରିକମାନଙ୍କ ପାଇଁ ଏକ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ନିର୍ଦ୍ଦେଶାବଳୀରେ କୁହାଯାଇଛି କି ସେମାନେ ଆମେରିକା ଯିବା ବନ୍ଦ କରନ୍ତୁ ବା ଯଥାସମ୍ଭବ ଯଦି ସେମାନେ ଆମେରିକା ଯିବାକୁ ଚାହୁଁଛନ୍ତି, ଏଥିରୁ ନିବୃତ୍ତ ରହନ୍ତୁ। ହଠାତ୍ ଚାଇନା ସରକାର 2024 ମସିହାରେ ଏଭଳି କରିବାର କାରଣ କ'ଣ? ଏହି ଘୋଷଣା ପରେ ପରେ ଚୀନବାସୀଙ୍କ ଅପେକ୍ଷା ଆମେରିକାବାସୀ ବା ପାଶ୍ଚାତ୍ୟ ରାଷ୍ଟ୍ରରେ ଏହାର ଏକ ବଡ଼ ଆଲୋଡ଼ନ ସୃଷ୍ଟି ହୋଇଥିବା ଜଣାପଡ଼ିଛି। କାରଣ ସମସ୍ତେ ଚିନ୍ତା କରୁଛନ୍ତି କି କିଛି ନା କିଛି ବର୍ତ୍ତମାନ ଚାଇନା ମନରେ ଚାଲୁଛି, ଆଗକୁ ଚାଲି ସମ୍ଭବତଃ ଏମିତି କିଛି ଘଟଣା ଚାଇନା ତରଫରୁ ଘଟିବାର ସମ୍ଭାବନା ରହିଛି, ଯାହାକୁ ଏଡ଼ାଇ ଦେଇହେବ ନାହିଁ। ଚାଇନା ସରକାର ନିଜ ନାଗରିକମାନଙ୍କୁ କହିଛନ୍ତି କି ଯଦି ସେମାନେ ଆମେରିକା ଗସ୍ତ କରନ୍ତି, ତାହେଲେ ସେମାନଙ୍କୁ ଅସଦ୍ ଉପାୟରେ ବେଆଇନ ଭାବରେ ଅଟକ ବା ବନ୍ଧକ ରଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆମେରିକା ଯିବା ସମ୍ଭବତଃ ସେମାନେ ଯଦି ପ୍ରୟାସ କରୁଛନ୍ତି, ଏଥିରୁ ବିରତ ରୁହନ୍ତୁ ବା ଆମେରିକା ଯାଆନ୍ତୁ ନାହିଁ। ଏ ଘଟଣାରେ 2023 ମସିହାର ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଥିବା ବା ସମ୍ପର୍କ ରଖୁଥିବା ଜଣାପଡ଼ିଛି। 2023 ମସିହାରେ ସମଭାବରେ ଆମେରିକା ତରଫରୁ ମଧ୍ୟ ନିଜ ନାଗରିକମାନଙ୍କ ପାଇଁ ଏକ ନିର୍ଦ୍ଦେଶାବଳୀ ଜାରି କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା କି ଆମେରିକୀୟମାନେ ଚୀନ ଯାତ୍ରା କରିବା ବନ୍ଦ କରନ୍ତୁ ବା ଚୀନ ଯାତ୍ରା କରନ୍ତୁ ନାହିଁ। କାରଣ ଯଦି ମୋଟାମୋଟି ଏମାନେ ଚୀନ ଯାତ୍ରା କରନ୍ତି, ଚାଇନା ସରକାର ଏମାନଙ୍କୁ ବିଭିନ୍ନ କେସ୍ରେ ଫସାଇ ସେଠାରେ ଅଟକ ରଖିବାର ଭଳି କାର୍ଯ୍ୟକଳାପ ମଧ୍ୟ କରିପାରନ୍ତି। ମୋଟାମୋଟି ତିବ୍ବେତ ବା ଭୁଟାନ ନୁହଁ, ଚାଇନାର ଯେଉଁ ମୁଖ୍ୟ ସହର ହେଲା, ବେଜିଂ ହେଲା, ସାଂଘାଇ ହେଲା, ଉହାନ ହେଲା, ଏଇ ଅଞ୍ଚଳକୁ ଯଦି ଆମେରିକାର ଅଧିବାସୀମାନେ ଗସ୍ତ କରୁଛନ୍ତି, ତାହେଲେ ସତର୍କ ରୁହନ୍ତୁ। ଏହାପରେ ପରେ ଆଶା କରାଯାଉଥିଲା କି ଏହାର ପ୍ରତ୍ୟୁତ୍ତର ଭାବରେ ଚାଇନା ସରକାର ଅନୁରୂପ ଘୋଷଣା କରିପାରନ୍ତି। କିନ୍ତୁ ସେତେବେଳେ ଆମେରିକାର ଏହି ଘୋଷଣା ସତ୍ତ୍ୱେ ଚାଇନା ସରକାର କୌଣସି ପ୍ରକାର ପ୍ରତିକ୍ରିୟା ଦେଖାଇବା ଦେଖାଯାଇନଥିଲା ବା ଏହା ପାଇଁ କୌଣସି ପ୍ରକାର ଜବାବ ଦେବା ମଧ୍ୟ ଚାଇନା ସରକାରଙ୍କର ଦେଖାଯାଇନଥିଲା। କିନ୍ତୁ ହଠାତ୍ 2023 ମସିହାରେ ବିଲକୁଲ ଏଭଳି ନିର୍ଦ୍ଦେଶାବଳୀ ଜାରି କରାଯିବାର କାରଣ ପଛରେ କ'ଣ ଅଭିସନ୍ଧି ରହିଛି, ଏହାକୁ ନେଇ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କରେ ଏକ ପ୍ରକାର ବିଶ୍ଳେଷଣ ସୃଷ୍ଟି ହୋଇଛି। କିଛି ଲୋକଙ୍କ ମତାମତ ଅନୁଯାୟୀ ଚାଇନା ଇତିମଧ୍ୟରେ ତାଇୱାନ ପ୍ରତି ଆକ୍ରମଣ ମନୋଭାବ ଆପଣେଇପାରେ, ତାଇୱାନକୁ ଆକ୍ରମଣ କରିପାରେ ବା ସାମୁଦ୍ରିକ କ୍ଷେତ୍ରରେ କିଛି ନିଶ୍ଚିତ ମାତ୍ରାରେ ଚାଇନା ଏଭଳି କୌଣସି କାର୍ଯ୍ୟକଳାପକୁ ଜନ୍ମ ଦେଇପାରେ, ଯାହାକି ପରବର୍ତ୍ତୀ ଅଧ୍ୟାୟରେ ଆମେରିକାର ବିରୁଦ୍ଧାଚରଣ କରିବ। ମୋଟାମୋଟି ଭାବରେ ଯଦି ଆମେ ଚିନ୍ତା କରିବା, ଏଇ ଦୁଇଟି ଘୋଷଣା ପଛରେ ଭାରତ ପାଇଁ କ'ଣ ରହିବ ପ୍ରଭାବ? ଯଦି ଏଇ ଅନୁଶୀଳନକୁ ଦେଖିବା, ପ୍ରଥମେ ଆମେ ଗସ୍ତ ସୂଚୀରେ ଦେଶ ଦେଶ ମଧ୍ୟରେ କେତେ ଲୋକ ଆମେରିକା ଗସ୍ତ କରୁଛନ୍ତି, ଏହାକୁ ମଧ୍ୟ ଜାଣିବାକୁ ପଡ଼ିବ। ବିଲକୁଲ ଯଦି କହିବା, ତାହେଲେ ଆମେରିକାକୁ ଗସ୍ତ କରୁଥିବା ବାହ୍ୟ ଦେଶର ନାଗରିକ ସଂଖ୍ୟା ଯଦି ଆମେ ହିସାବ କରିବା, ତାହେଲେ ଚାଇନା ସର୍ବାଧିକ ଥିବା ଜଣାପଡ଼ିଛି। ପ୍ରାୟ ପ୍ରାୟ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରମାନେ ଆମେରିକାରେ ରହି ପଢ଼ାପଢ଼ି କରିବା ଏବଂ ଏଥିରେ ପ୍ରାୟ ପ୍ରାୟ ଆମେରିକାରେ ରହିବା ପାଇଁ ୟୁନିଭର୍ସିଟିର ଖର୍ଚ୍ଚ, ଘରଭଡ଼ା ଆଦି ଇତ୍ୟାଦି ଲକ୍ଷ ଲକ୍ଷ ଡଲାର ଚାଇନାରୁ ଯାଇ ଆମେରିକାରେ ପହଞ୍ଚିବା, ଏହାର ଅର୍ଥନୀତିରେ ଚାଇନା ଛାତ୍ରମାନେ ଯୋଗଦାନ ଦେବା ସମ୍ଭବପର ଏଥିପୂର୍ବରୁ ଦେଖାଯାଇଥିଲା ଏବଂ ଦ୍ୱିତୀୟ ସ୍ଥାନରେ ଭାରତ ରହିଥିଲା। ଏବେ ଯଦି ଚାଇନା ନିଜ ନାଗରିକମାନଙ୍କୁ ମନା କରୁଛି, ତାହେଲେ ଗଭୀର ମାତ୍ରାରେ ଚାଇନାର ଛାତ୍ର ସେଠାକୁ ଯିବା ବନ୍ଦ କରିପାରନ୍ତି। ଏହି ସଂଖ୍ୟା 2.5 ଲକ୍ଷରୁ 2 ଲକ୍ଷ ବା ତାଠାରୁ କମ୍ ହେବା ମଧ୍ୟ ଏକ ପ୍ରକାରର ଆଶଙ୍କା କରାଯାଉଛି। ଏମିତିରେ ବିଲକୁଲ ଭାରତରୁ ଯେଉଁ ଛାତ୍ରମାନେ ଆମେରିକା ଯାଉଛନ୍ତି ପାଠ ପଢ଼ିବା ପାଇଁ ବା ଯେଉଁ ଲୋକମାନେ ଯାଉଛନ୍ତି ସେଠାରେ ଡିଗ୍ରୀ ହାସଲ କରିବା ପାଇଁ, ନିଶ୍ଚିତ ମାତ୍ରାରେ ଏମାନଙ୍କ ସଂଖ୍ୟା ବୃଦ୍ଧି ପାଇବ ଏବଂ ମୋଟାମୋଟି ଭାବରେ ଭାରତ ଏବଂ ଆମେରିକାର ଯୋଗାଯୋଗ ଏ ନେଇ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଦ୍ୱିତୀୟରେ ଯଦି ବାଣିଜ୍ୟିକ କ୍ଷେତ୍ରକୁ ଦେଖିବା, ତାହେଲେ ଚାଇନା ଏବଂ ଆମେରିକାର ବାଣିଜ୍ୟ ସର୍ବାଧିକ ଏବଂ ଯଦି ଏଭଳି ନିର୍ଦ୍ଦେଶାବଳୀ ଚାଇନା ଜାରି କରୁଛି, ତାହେଲେ ବ୍ୟବସାୟ ଉପରେ ମଧ୍ୟ ଏହାର ଯଥେଷ୍ଟ ପ୍ରଭାବ ପଡ଼ିବ ଏବଂ ଚାଇନା ଯେଉଁଭଳି ଭାବରେ ଆମେରିକାକୁ ରପ୍ତାନୀ କରୁଥିଲା, ଏଥିରେ ମଧ୍ୟ ହ୍ରାସ ଘଟିବାର ଆଶଙ୍କା ରହିଛି। ଏଭଳି ସ୍ଥିତିରେ ଭାରତ ଏବଂ ଆମେରିକାର ଯେଉଁ ସହଯୋଗ ରହିଛି, 3-4 ବର୍ଷ ମଧ୍ୟରେ ନିଶ୍ଚିତ ମାତ୍ରାରେ ଭାରତ ଆମେରିକାର ବ୍ୟାପାରିକ ସହଯୋଗ ବଢ଼ିବା ସହ ଭାରତ ମଧ୍ୟ ବର୍ତ୍ତମାନ ଯେତିକି ରପ୍ତାନୀ କରୁଛି, ଏହାଠାରୁ ଆହୁରି ଅଧିକ ରପ୍ତାନୀ ଆମେରିକା ପର୍ଯ୍ୟନ୍ତ ପହଞ୍ଚାଇ ପାରିବ, ଏହି ଆଶା ମଧ୍ୟ କରାଯାଉଛି। ତେଣୁ ଗୋଟିଏ ପଟରେ ଚାଇନାର ଯୋଗାଯୋଗ ଆମେରିକା ପ୍ରତି ଯେତେ କମ୍ ରହିବ, ଭାରତ ପାଇଁ ନିଶ୍ଚିତ ମାତ୍ରାରେ ଏକ ଅନୁକୂଳ ପଦକ୍ଷେପ ସୃଷ୍ଟି ହେବ। ଏବଂ ବର୍ତ୍ତମାନ ଭାରତ ଏବଂ ଚୀନର ଯେଉଁ ସମ୍ପର୍କ, ଯେ କେହି ବି ପ୍ରଶ୍ନ କରିପାରେ କି ଭାରତ ସରକାର ବି ଏଭଳି ନିର୍ଦ୍ଦେଶାବଳୀ ଜାରି କରିପାରନ୍ତି କି ଭାରତର କୌଣସି ନାଗରିକ ଚୀନ ଯାଆନ୍ତୁ ନାହିଁ ବା ଚୀନ ଯିବାକୁ ଯଦି ଇଚ୍ଛା କରୁଛନ୍ତି, ଏଥିରୁ ନିବୃତ୍ତ ରୁହନ୍ତୁ। କାରଣ ବହୁ ଲୋକ ଏବେ ମଧ୍ୟ ଚାଇନା ଯାତ୍ରା କରି ସେଠାରେ ପାଠ ପଢ଼ିବା ବା ସେଠାକାର ସୁଯୋଗକୁ ଆପଣେଇବା ପାଇଁ ପ୍ରୟାସ କରୁଥିବାର ଖବର ମଧ୍ୟ ମିଳି ସାରିଛି। ଏମିତି କ୍ଷେତ୍ରରେ ଆଗକୁ ଚାଲି ଚାଇନା ଏହି ନିର୍ଦ୍ଦେଶାବଳୀ କାହିଁକି ଜାରି କରିଛି, କେମିତି ଜାରି କରିଛି, କେଉଁ ଉଦ୍ଦେଶ୍ୟରେ ଜାରି କରିଛି, ଏହା ନିଶ୍ଚିତ ମାତ୍ରାରେ ଖୁଲାସା ହେବ। କିନ୍ତୁ ଏହାକୁ ନେଇ ଆମେରିକାରେ ଏକ ଜବରଦସ୍ତ ବିଶ୍ଳେଷଣ ସାମ୍ନାକୁ ଆସିଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।